हर हर महादेव, हर हर महादेव, हर हर महादेव। जय हिंद दोस्तों, क्या हाल चाल? I hope सब बढ़िया होंगे भाई, और मैं भी बढ़िया हूँ। Welcome back for a new video. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମାତ୍ରା, ଫଳା ଓ ଯୁକ୍ତାକ୍ଷର କନସେପ୍ଟ। ପୂର୍ବରୁ ପଢ଼ି ସାରିଛେ, ଯଦି ଦେଖିନାହ ତ ପ୍ଲିଜ୍ ପ୍ଲେଲିଷ୍ଟ ତିଆରି ହେଇଯାଇଛି, ଆରାମସେ ଯାଇ ଚ୍ୟାନେଲକୁ ଯାଅ, ପ୍ଲେଲିଷ୍ଟ ଚେକ୍ କର, ସେଥିରେ ସବୁ କନସେପ୍ଟ ଆଣ୍ଡ ମୋକ୍ ନମ୍ବର 2 ଏଇଟା ପ୍ରଥମ କନସେପ୍ଟର କୋଶ୍ଚିନ୍ ଅପଲୋଡ଼ କରିଦିଆଯାଇଛି। ଯଦି ଦେଖିନାହ ପ୍ଲିଜ୍ ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟ ଚେକ୍ କରିନିଅ। ଓକେ, ଚାଲନ୍ତୁ ଆଜିର ଦେଖିବା କ'ଣ କ'ଣ କୋଶ୍ଚିନ୍ ରହିଛି। ଆଜି କଭର୍ ଅପ୍ କରିବା ମାତ୍ରା, ଫଳା ଓ ଯୁକ୍ତାକ୍ଷର। ଆଜି କଭର୍ ଅପ୍ କରିବା କ'ଣ? ମାତ୍ରା, ଫଳା ଓ ଯୁକ୍ତାକ୍ଷର। ଦେଖିବା ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି। ବିଲକୁଲ ବି ଟାଇମ୍ ୱେଷ୍ଟ କରିବେ ନାହିଁ ଆପଣଙ୍କର, ବିଲକୁଲ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ା ହିଁ ଡିସ୍କସନ୍ କରିବା। Let's go. ସ୍ୱରବର୍ଣ୍ଣମାନଙ୍କର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ପୂର୍ବରୁ ଆମେ କନସେପ୍ଟ ପଢ଼ି ସାରିଛେ। Okay, I repeat again, again I repeat. ପୂର୍ବରୁ ଆମେ କୋଶ୍ଚିନ୍ସ, ପୂର୍ବରୁ ଏହି କୋଶ୍ଚିନ୍ ମାନଙ୍କର ମାନେ କନସେପ୍ଟ ପଢ଼ି ସାରିଛେ। ଓକେ, ଯଦି ଦେଖିନାହ ପ୍ଲିଜ୍ ଚ୍ୟାନେଲକୁ ଭିଜିଟ୍ କର, ପ୍ଲେଲିଷ୍ଟ ଦେଖ, ବିଲକୁଲ ସରଳ ଭାଷାରେ ବୁଝାଯାଇଛି, ଆପଣ ଦେଖିଲେ ନିଶ୍ଚୟ ବୁଝିପାରିବେ, ବାରମ୍ବାର ଦେଖିବାକୁ ପଡ଼ିବନି। ଓକେ, ସ୍ୱରବର୍ଣ୍ଣମାନଙ୍କର ସାଙ୍କେତିକ ରୂପକୁ କ'ଣ କୁହାଯାଏ? କୋଶ୍ଚିନ୍ ଅଛି, ସ୍ୱରବର୍ଣ୍ଣମାନଙ୍କର ସାଙ୍କେତିକ ରୂପକୁ କ'ଣ କୁହାଯାଏ? 5 ସେକେଣ୍ଡ ଦେଉଛି, ଭାବ। Okay, time up. ହଁ, ସ୍ୱରବର୍ଣ୍ଣମାନଙ୍କର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଆମେ ପୂର୍ବରୁ ପଢ଼ିଛେ, ତ କ'ଣ କୁହାଯାଏ? ଅପସନ୍ ସି, ମାତ୍ରା। ସ୍ୱରବର୍ଣ୍ଣମାନଙ୍କର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ରାଇଟ୍। ଓକେ, ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚିନ୍। ମାତ୍ରାର ଅନ୍ୟ ନାମ କ'ଣ? ମାତ୍ରାର ଅନ୍ୟ ନାମ କ'ଣ? ସୁପରଫାଷ୍ଟ ମୋଡ଼ରେ ଯିବା। ଓକେ, ମାତ୍ରାର ଅନ୍ୟ ନାମ ହେଉଛି କାର। କ'ଣ? ମାତ୍ରାର ଅନ୍ୟ ନାମ ହେଉଛି କାର। ଓକେ, ନେକ୍ସଟ ଦେଖିବା। କେଉଁ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ନାହିଁ? କୁହ କୁହ କୁହ। ଏର ନାହିଁ, ଏର ନାହିଁ, ନା ଉର ନାହିଁ, ନା ଅର ନାହିଁ, ନା ଅଞ୍ଜର ନାହିଁ? କୁହ କୁହ। ଦେଖ, ଏର ହେଉଛି ଏକାର, ଉର ହେଉଛି ହର୍ଷଉକାର, ଅଞ୍ଜର ତ ଅଞ୍ଜ ତ କୌଣସି ସ୍ୱରବର୍ଣ୍ଣ ହିଁ ନୁହେଁ, ତେଣୁ ଏ ତ ହେବନି। ସ୍ୱରବର୍ଣ୍ଣ ହେଉଛି ବଳିଲା କି ଅ। ଓକେ, ବୁଝା ପଡ଼ିଲା? ତ ଆନ୍ସର୍ କ'ଣ? କେଉଁ ସ୍ୱରବର୍ଣ୍ଣ ସାଙ୍କେତିକ ରୂପ ନାହିଁ ପଚାରିଥିବ ଯଦି, କ'ଣ କରିବା ଆମେ? ଅ କରିବା। Okay, let's go next. ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସାଙ୍କେତିକ ରୂପକୁ କ'ଣ କୁହାଯାଏ? 5 ସେକେଣ୍ଡ ଦେଉଛି, କମନ୍ କ୍ୱିକ୍। ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ତ ଆନ୍ସର୍ ହେଉଛି ଫଳା। ଓକେ, ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସାଙ୍କେତିକ ରୂପକୁ ଫଳା। ସ୍ୱରବର୍ଣ୍ଣମାନଙ୍କର ସାଙ୍କେତିକ ରୂପକୁ ମାତ୍ରା ବା କାର କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସାଙ୍କେତିକ ରୂପକୁ ଫଳା କୁହାଯାଏ। କ୍ଲିୟର? I Hope clear ହୋଇଥିବ, କିଛି ଡାଉଟ୍ ନଥିବ। ଓକେ, ପୂର୍ବରୁ କନସେପ୍ଟ ଦେଖିଛ ଯେହେତୁ। ଓକେ ଓକେ, कोई बात नहीं। କେଉଁଟି ଗୋଟିଏ ଅବର୍ଗ୍ୟ ବ? ଯଦି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭାଇ ସବୁଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ସୋ ବି କେୟାରଫୁଲ୍। କେଉଁଟି ଗୋଟିଏ ଅବର୍ଗ୍ୟ ବ? ଅବର୍ଗ୍ୟ ବ କହିଲେ କେଉଁଟା ହେବ ନା ଓଟା ହେଉଛି ଅବର୍ଗ୍ୟ ବ। ବୁଝାପଡ଼ିଲା? ଓଟା ହେଉଛି ଅବର୍ଗ୍ୟ ବ। Let's go. କେଉଁଟି ଗୋଟିଏ ବର୍ଗୀୟ ବ? ଯଦି ବର୍ଗୀୟ ବ ପଚାରିଲା ଖାଲି ବ କରିବ, କ'ଣ କରିବ ନା ବ କରିବ। ଯଦି ଅବର୍ଗୀୟ ପଚାରିଲା ତାହେଲେ ଓ କରିବ। ବୁଝିପାରିଲା? ଯଦି ବର୍ଗୀୟ ବ ପଚାରେ, ବର୍ଗୀୟ ବ, ତାହେଲେ ଖାଲି ବ କରିବ। ଆଉ ଯଦି ଅବର୍ଗୀୟ ବ ପଚାରେ, କ'ଣ ପଚାରେ ନା ଅବର୍ଗୀୟ ବ ପଚାରେ, ତାହେଲେ ଓ କରିବ। ବୁଝିପାରିଲା? ଓକେ, ନେକ୍ସଟ ଦେଖ। କୌଣସି ବ୍ୟଞ୍ଜନ ବର୍ଣ୍ଣର ପରେ ଯଦି ର ଯୋଗ ହେଲେ ତେବେ ସେଇଟା କେଉଁ ମାତ୍ରାରେ ପରିଣତ ହୁଏ? ଓକେ, କୌଣସି ବ୍ୟଞ୍ଜନ ବର୍ଣ୍ଣର ପରେ ର ଯୋଗ ହେଲେ କେଉଁ ମାତ୍ରାରେ ପରିଣତ ହୁଏ? ଯେମିତିକି ଆମେ ଲେଖିଲେ କ ଯୁକ୍ତ ର, ବୁଝିପାରିଲାନି ବୋଧେ। କ ଯୁକ୍ତ ର କ'ଣ ହବ କୁହ? କ୍ର ହବ, କ ହବ, କଂ ହବ ନା କୁଅ ହବ? କୋଉଟା ହବ କୁହ? କୋଉଟା ହବ, କୋଉଟା ହବ, କୋଉଟା ହବ? ଓକେ, ମୁଁ କହିଦେଉଛି ତାହେଲେ। କ ଯୁକ୍ତକ ର କ'ଣ ହବ? ଅପସନ୍ ଏ ହେବ ଆନ୍ସର୍, କ୍ର ହବ। କ'ଣ ହବ ନା କ୍ର। ଓକେ, ନେକ୍ସଟ ଯିବା। କନସେପ୍ଟ କ୍ଲିଅର ଥିବ ଯଦି ଆପଣ ଦେଖୁ ଦେଖୁ କୋଶ୍ଚିନ୍ ଆନ୍ସର୍ କରିପାରିବେ। ଓକେ, କୌଣସି ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ଯଦି ର ଯୋଗ ହେଲେ ତାହେଲେ ତାକୁ ଆମେ କେଉଁ ମାତ୍ରାରେ ପରିଣତ ହୋଇଥାଏ ସିଏ? ଦେଖ, କୌଣସି ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ର ଯୋଗ ହେଲେ କେଉଁ ମାତ୍ରାରେ ପରିଣତ ହୁଏ? କେଉଁ ମାତ୍ରାରେ ପରିଣତ ହୁଏ ଭାଇ? ମାନେ ଦେଖ, କହିଛି ର ପ୍ଲସ୍ କ ଥିବ, ତାହେଲେ କ'ଣ ହେବ କହ? କ୍ର ହେବ, କ କ ହେବ, କଂ ହେବ ନା କୁଅ ହେବ? ଜଲ୍ଦି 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 କୁହ, କ'ଣ ହେବ, କ'ଣ ହେବ? ଯଦି କ ପୂର୍ବରୁ ର ଯୁକ୍ତ ହୁଏ ତାହେଲେ ହେବ ଅର୍କ, କରେ ରେଫ୍। ବୁଝା ପଡ଼ିଲା? ଆଉ ଯଦି କ ପରେ ର ଲାଗେ ତାହେଲେ ହେବ କ୍ର। Okay, clear? I hope clear ହେଇଯାଇଥିବ। ନେକ୍ସଟ ଦେଖିବା। ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ଯୋଗ କରାଗଲେ ତାହାକୁ କ'ଣ କୁହାଯିବ? ଅପସନ୍ ଏ ଯୁକ୍ତାକ୍ଷର, ଅପସନ୍ ଏ ଯୁକ୍ତାକ୍ଷର, ଅପସନ୍ ବି ଯୁକ୍ତବର୍ଣ୍ଣ, ଯୁକ୍ତ ବ୍ୟଞ୍ଜନ, ଉପରୋକ୍ତ ସମସ୍ତ। କେଉଁଟି ହେବ କୁହ? ଦେଖ, ଆମେ ଜାଣିଛେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଯୁକ୍ତାକ୍ଷର କୁହାଯାଏ। ଓକେ, ଏବଂ ଏଇଟା ନିହାତି ଜାଣି ରଖିବା ଦରକାର। ଏଇ ଯଦି ତୁମେ ଭାବ, ଯଦି ଏଇ କୋଶ୍ଚିନ୍ସଟା ତୁମର ପକେଇଦେଲା, ତାହେଲେ ତୁମେ କନଫ୍ୟୁଜ୍ ହେଇକି ନିଶ୍ଚୟ ଭୁଲ କରିକି ହିଁ ଆସିବ। କାହିଁକି ନା ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ଯୋଗ କରାଗଲେ ତାହାକୁ କ'ଣ କୁହାଯାଏ? ଆମେ ଜାଣିଛେ ଯେ ଯୁକ୍ତାକ୍ଷର, ଯୁକ୍ତାକ୍ଷର ମାରିଦେଇ ପଳେଇ ଆସିବା। କିନ୍ତୁ ଯୁକ୍ତାକ୍ଷରର ଅନ୍ୟ ନାମ ହେଉଛି ଯୁକ୍ତ ବର୍ଣ୍ଣ ବା ତାକୁ ଯୁକ୍ତ ବ୍ୟଞ୍ଜନ ବୋଲି ମଧ୍ୟ କୁହାଯାଏ। ତେଣୁ ଏଥିରେ ଅପସନ୍ ଡି ହେବ, ଅପସନ୍ ଡି ହେବ ଉପରୋକ୍ତ ସମସ୍ତ। ମାନେ ଯୁକ୍ତାକ୍ଷର ବି ହେବ, ଯୁକ୍ତ ବର୍ଣ୍ଣ ବି ହେବ, ଯୁକ୍ତ ବ୍ୟଞ୍ଜନ ବି ଯଦି ଦେଇଥିବ ବି ହେବ। ଓକେ, ଆଉ ଥରେ ରିପିଟ୍ କରିଦେଉଛି। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ଯୋଗ କରାଗଲେ ତାହାକୁ ଯୁକ୍ତାକ୍ଷର ମଧ୍ୟ କହନ୍ତି, ଯୁକ୍ତ ବର୍ଣ୍ଣ ମଧ୍ୟ କହନ୍ତି, ଯୁକ୍ତ ବ୍ୟଞ୍ଜନ ମଧ୍ୟ କହନ୍ତି। ଓକେ, ଯଦି କିଛି ନଥିବ, କେବଳ ଯୁକ୍ତାକ୍ଷର ଥିବ ଆଉ ତିନୋଟି ଅପସନ୍ ଅଲଗା ଥିବ, ତାହେଲେ ଯୁକ୍ତାକ୍ଷର ହିଁ କରିବ। ଯଦି ଯୁକ୍ତ ବର୍ଣ୍ଣ ଦେଇଥାଏ ତାହେଲେ ବି କରିବ, ଯୁକ୍ତ ବ୍ୟଞ୍ଜନ ଦେଇଥିଲେ ମଧ୍ୟ କରିବ। ଓକେ, ନେକ୍ସଟ ଯିବା। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହ ଅନ୍ୟ ବର୍ଣ୍ଣ ଯୋଗ କରାଗଲେ ଉତ୍ପନ୍ନ ଯୁକ୍ତାକ୍ଷରକୁ କ'ଣ କୁହାଯାଏ? ମାନେ କହିବାର ଅର୍ଥ, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହ, ଆମ ବର୍ଗ ଜାଣିଛେ, କହିଥିଲି କ ଚ ଟ ତ ପ, କ ତା ମୁ ଦ ଓ, ତ କ ତା ମୁ ଦ ଓ, ଏଗୁଡ଼ା ତ ହେଲା କ'ଣ? ବର୍ଣ୍ଣ। କ ଖ ଗ ଘ ଉ ମାନେ କ ଚ ଟ ତ ପ, ଏଗୁଡ଼ା ହେଲା କ'ଣ? ଏଗୁଡ଼ା ହେଲା ବର୍ଗ। ସେ କହିଛି ପ୍ରତ୍ୟେକ ବର୍ଗର, ମାନେ ଇଏ ଗୋଟେ ବର୍ଗ, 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 ପାଞ୍ଚଟା ବର୍ଗ, ପାଞ୍ଚ ପାଞ୍ଚ 25ଟି ବର୍ଗ। ଓକେ, ପଞ୍ଚମ ବର୍ଣ୍ଣ ସହ ମାନେ ଯେଉଁ ଲାଷ୍ଟ ନମ୍ବର ଗୁଡ଼ା ଥିବ ତାକୁ କ'ଣ କୁହନ୍ତି ଆମେ? ତାକୁ କୁହନ୍ତି, ଯଦି ମନେ ପଡ଼ୁଥିବ, ଅନୁନାସିକ କୁହନ୍ତି ଆମେ। କ'ଣ କୁହନ୍ତି? ମନେ ପଡ଼ୁଥିବ, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଛେ, ଅନୁନାସିକ କୁହାଯାଏ। କିନ୍ତୁ ଏଠି ଅନୁନାସିକ ଅଛି, ଏଠି ବି ଅନୁନାସିକ ଦ୍ୱିତ ଅଛି, ଅନୁନାସିକ ଯୁକ୍ତାକ୍ଷର ଅଛି, ତାହେଲେ କେଉଁଟି ହେବ? ଓକେ, ଦେଖ, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଯୋଗ ହେଲେ ତାହାକୁ ଆମେ ଜାଣିଲେ ଯେ ପଞ୍ଚମ ବର୍ଣ୍ଣ ଗୁଡ଼ିକ ହିଁ ଅନୁନାସିକ ବର୍ଣ୍ଣ। କିନ୍ତୁ ଯେତେବେଳେ ଇଏ କାହା ସାଙ୍ଗେ ଯୋଗ ହେଉଛି, ତାହେଲେ ତ ଅନୁନାସିକ ହେବନି। ଓକେ, ଆଉ କ'ଣ ହେବ ନା ଅନୁନାସିକ ତ ହେବନି। ପ୍ରଥମ କଥା, ଅନୁନାସିକ ହେବ ନାହିଁ। କିନ୍ତୁ ଅନୁନାସିକ ଏଠି ବି ଅଛି, ଅନୁନାସିକ ଏଠି ବି ଅଛି, ଦ୍ୱିତ ହେବ ନା ଯୁକ୍ତାକ୍ଷର ହେବ? ଦେଖ, କ'ଣ ଏଠି ଯୁକ୍ତ ହେଉଛି ନା ପଞ୍ଚମ ସହିତ। ଦେଖ, ପଞ୍ଚମ ବର୍ଣ୍ଣ ସହିତ 1 2 3 4 କିଛି ବି ଯୁକ୍ତ ହେଉଛି, ତ କ'ଣ ହେବ ଏଠି? ଅନୁନାସିକ ଯୁକ୍ତାକ୍ଷର। ବୁଝାପଡ଼ିଲା? I Hope ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, କାହିଁକିନା ଭିଡ଼ିଓ କରିବା ପାଇଁ ବହୁତ ହି ପରିଶ୍ରମ କରିବାକୁ ପଡ଼ୁଛି। ଆଣ୍ଡ I Hope ଆପଣଙ୍କୁ ଯଦି କିଛି ବି ଭଲ ଲାଗିଥାଏ, ବେନିଫିଟ୍ ମିଳିଥାଏ, ତାହେଲେ ନିଶ୍ଚୟ ସପୋର୍ଟ କରନ୍ତୁ। ଓକେ ଭାଇ, thank you. ମିଶିବା ଅନ୍ୟ ଏକ ଭିଡ଼ିଓରେ।